ସାମ୍ବାଦିକଙ୍କୁ ଗିରଫ ଘଟଣାରେ ତେଜିଲା ଅସନ୍ତୋଷ। ମାଲକାନଗିରି ଡାକ୍ତରଖାନାରେ ସମସ୍ୟା ଦେଖାଇଥିଲେ ସାମ୍ବାଦିକ। ରାତିରେ ଡ୍ୟୁଟିରେ ରହୁନାହାନ୍ତି ଡାକ୍ତର, ରୋଗୀଙ୍କୁ ମିଳୁନି ସୁବିଧା। ଖବର ପ୍ରସାରଣ କରିବାରୁ ସାମ୍ବାଦିକଙ୍କୁ ଟାର୍ଗେଟ କରିଛି ପୋଲିସ। ରାତି ଅଧରେ ଫୋର୍ସ ଲଗାଇ ସାମ୍ବାଦିକଙ୍କୁ ଗିରଫ କରାଯାଇଛି। ହାର୍ଡକୋର କ୍ରିମିନାଲ ଭଳି ବ୍ୟବହାର କରିଛି ପୋଲିସ। ଏନେଇ ମାଲକାନଗିରିରେ ସାମ୍ବାଦିକମାନେ ଏକତ୍ରିତ ହୋଇ ଏଫଆଇଆର୍ ଦେଇଥିଲେ। ହେଲେ 30 ଘଣ୍ଟା ପୂରିବାକୁ ବସିଲାଣି, ଏପର୍ଯ୍ୟନ୍ତ ପୋଲିସ ଏଫଆଇଆର୍ ରେଜିଷ୍ଟ୍ରେସନ କରିନାହାନ୍ତି, ଯାହାକୁ ନେଇ ସାମ୍ବାଦିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୋଟିଏ ଘଟଣାରେ ଦୁଇଟି ଏଫଆଇଆର୍ ହୋଇଥିଲା ବେଳେ ଗୋଟିଏ ପକ୍ଷରୁ 5 ଜଣ ସାମ୍ବାଦିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା, ଅନ୍ୟ ପକ୍ଷରେ ଏତଲା ନଥିବାରୁ ନିନ୍ଦା କରିଛି ଜିଲ୍ଲା ସାମ୍ବାଦିକ ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ସାମ୍ବାଦିକ ସଂଘ ପକ୍ଷରୁ ଧମକ ଦିଆଯାଇଛି।
ଆମେ ଆଜି ମାଲକାନଗିରି ଜିଲ୍ଲାର ସବୁ ସାମ୍ବାଦିକ କାଲିଠୁ ଏଠି ଅଛୁ। ମାଲକାନଗିରି ପୋଲିସ ଷ୍ଟେସନ, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଆଲୋଚନା କରୁଛୁ, କୋର୍ଟକୁ ଯାଇଛୁ। ଦୁର୍ଭାଗ୍ୟଜନକ, 5 ଜଣ ସାମ୍ବାଦିକକୁ ମାଲକାନଗିରି ପୋଲିସର 20 ଜଣ ଅଫିସରଠୁ ଆରମ୍ଭ କରି ତାଙ୍କର ଯବାନମାନେ ତାଙ୍କ ଘରେ ରାତି ଅଧରେ ପଶିକି ଉଠେଇ ଆଣିଛନ୍ତି। ତାଙ୍କ ବିରୁଦ୍ଧରେ କୌଣସି ୱାରେଣ୍ଟ ନଥିଲା। ସେମାନେ ହାର୍ଡ଼କୋର କ୍ରିମିନାଲ ନୁହନ୍ତି, ସେମାନେ ମିଡ଼ିଆ ପର୍ସନ୍। ତାଙ୍କୁ ଆଣିକରି ରଖିଲେ, କାଲି ଫରୱାର୍ଡ଼ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଏଫଆଇଆର୍ ଦିଆଯାଇଛି, ଯେଉଁ ଡକ୍ଟରମାନେ ତାଙ୍କୁ ମିସବିହେଭିୟର କରିଛନ୍ତି, ତାଙ୍କ ଜାତିକି ନେଇକି ଆକ୍ଷେପ କରିଛନ୍ତି, ତାଙ୍କ ବିରୁଦ୍ଧରେ କାଲିଠୁ ଆମେ ଦିଆ ଦେଇଛନ୍ତି, ଏଫଆଇଆର୍ ଦିଆହେଇଛି। କିନ୍ତୁ ଆଜି ଏପର୍ଯ୍ୟନ୍ତ ସେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇନି। ତେଣୁ ତାର ବିରୁଦ୍ଧରେ ଆଜି ସାରା ଜିଲ୍ଲାର ଆମେ ସାମ୍ବାଦିକମାନେ ଅଛୁ। ଯେପର୍ଯ୍ୟନ୍ତ ଆମକୁ ଏଠି ଏଫଆଇଆର୍ କପି ମିଳିନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଉଠିବୁ ନାହିଁ। ଅନିର୍ଦ୍ଦିଷ୍ଟକାଳୀନ ଧାରଣା ରହିବ। ଇଏ ହେଉଛି ଆମର ମାଲକାନଗିରି ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କର ଆଜିର ନିଷ୍ପତ୍ତି।
ଏଫଆଇଆର୍ କପି ଦେବାର କେତେ ସମୟ ହେଲାଣି ଆପଣ?
ଆମେ ତ 24 ଘଣ୍ଟା ପାର ହେଇକି ବର୍ତ୍ତମାନ 36 ଘଣ୍ଟା ହେଲାଣି। ଆମେ କାଲି ପାଇବା କଥା, କାଲି ଦିଆହେଇନି। ଆଜି ବି ଏଫଆଇଆର୍ କପି ରେଜିଷ୍ଟ୍ରେସନ ହେଇନି, ଏଫଆଇଆର୍ କପି ଆମକୁ ଦେଉନାହାନ୍ତି।
ଶନିବାର ଦିନ ରାତିରେ ଯେ ଆମର ଅର୍ଗସର ଯେଉଁ ବିକ୍ରମ ସ୍ୱାଇଁ ଏବଂ ତାଙ୍କ ସହିତ ଆଉ 4 ଜଣ ଯେଉଁ ରିପୋର୍ଟର କୋରକୁଣ୍ଡା ହସ୍ପିଟାଲ ଯାଇଥିଲେ ସେଠି ଖବର ସଂଗ୍ରହ କରିବା ପାଇଁ, ତାଙ୍କର ଲେଟ୍ ନାଇଟ୍ ଏଡ଼ିସନ୍ ଗୋଟେ ଆସେ, ସେ ଲେଟ୍ ନାଇଟ୍ ଏଡ଼ିସନ୍ ପାଇଁ ସେ ଯାଇଥିଲେ ପଚାରିବା ପାଇଁ। କିଛି ପେସେଣ୍ଟମାନଙ୍କୁ ସେ ପଚାରି ବୁଝୁଥିଲେ। ଡକ୍ଟର୍ସମାନଙ୍କ ଭିତରେ କିଛି କଥାବାର୍ତ୍ତା ହେଲା। ସେ କଥାବାର୍ତ୍ତାକୁ ନେଇକି ସେମାନେ ଡକ୍ଟରମାନେ ରାଗି ଯାଇଥିଲେ, ସେମାନେ ଗୋଟେ ଏଫଆଇଆର୍ ଦେଲେ। ତାପରେ ରାତି 2ଟା ବେଳେ ଗୋଟେ 4-5 ଜଣଙ୍କୁ ଯେଉଁ ଜର୍ଣ୍ଣାଲିଷ୍ଟମାନଙ୍କୁ ରାତିରେ, ମାନେ ବ୍ରିଟିଶ ରୁଲ୍ ଠୁ ବଳିଗଲା ଯେଉଁ ମାଲକାନଗିରି ପୋଲିସ, ରାତି 2ଟାରେ ଉଠେଇବା କୌଣସି ସମ୍ବିଧାନର ମାନେ ଧାରାରେ ନାହିଁ ଯେ ରାତି 2ଟାରେ ଗୋଟେ ସାମ୍ବାଦିକମାନଙ୍କୁ, ଯେଉଁମାନଙ୍କର କ୍ରିମିନାଲ ହିଷ୍ଟ୍ରି ନାହିଁ, ସେମାନଙ୍କୁ ଉଠେଇକି ନେଇଯିବ। ଏବଂ ସେ ଡକ୍ଟରମାନଙ୍କ ଏଗେନଷ୍ଟରେ ଏଫଆଇଆର୍ କରିଛନ୍ତି ଆମ ସାମ୍ବାଦିକମାନେ। ତାର ଏଫଆଇଆର୍ 24 ଘଣ୍ଟା ହେଇଗଲାଣି, ରେଜିଷ୍ଟ୍ରେସନ କରିବନି ତମେ? ଏଟା ମାଲକାନଗିରି ପୋଲିସର ନ୍ୟାୟ, ଯେଉଁଠିକି ମାଲକାନଗିରି ଭଳି ଗୋଟେ ନକ୍ସଲ ଜିଲ୍ଲାରେ ସାମ୍ବାଦିକମାନେ ନିଜର ଜୀବନକୁ ବାଜି ଲଗେଇକି ଆଜି ସାରା ଦେଶରେ ଆଜି ନ୍ୟୁଜ୍ ପରିବେଷଣ କରୁଛନ୍ତି, ସେମାନଙ୍କ ପାଇଁ ପୋଲିସର ଏଟା କ'ଣ ଉପହାର? ଏଟା ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ଯେଉଁ ଆଜି କହୁଛନ୍ତି law will get in own course, ସେ ମାନେ ସେ ଲକୁ ସମ୍ମାନ ଦେଇକି ରାଜ୍ୟ ସରକାର ଏଇ ମାଲକାନଗିରି ସାମ୍ବାଦିକ ପ୍ରତି ନ୍ୟାୟ ପ୍ରଦାନ କରନ୍ତୁ, ନଚେତ୍ ମାଲକାନଗିରିର ସାମ୍ବାଦିକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଡେମୋକ୍ରେଟିକ୍ ୱେରେ ଆକୁ ପ୍ରୋଟେଷ୍ଟ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବେ।